ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଗୋଟେ ପାୱାରଫୁଲ୍ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍। ମୁଁ ଆଗରୁ ସବୁ ଭିଡ଼ିଓରେ ମୁଁ କହିଛି, ଟେକ୍ନିକ୍ ପଛରେ ଆମେ ଯଦି ନ ପଡ଼ିକି ଏଇଟା କରିଦେବା, ସେଇଟା କରିଦେବା, ଏଇଟା କଲେ ମୋର ୱିଶ୍ ସବୁ ପୂରଣ ହେବ, ସେଇ ଟେକ୍ନିକ୍ କଲେ ୱିଶ୍ ପୂରଣ ହେବ। ପ୍ରଥମେ ନିଜ ଚିନ୍ତାଧାରା, ନିଜ ଭାବନା, ନିଜ ବିଚାରଧାରା ଚେଞ୍ଜ କରନ୍ତୁ। ଯଦି ଏଇସବୁ ଜିନିଷକୁ ଆମେ ନିଜ ମାଇଣ୍ଡ ଉପରେ ଯଦି ପ୍ରଥମେ ଆମେ କାମ କରିବା, ନିଜ ଚିନ୍ତାଧାରା ଉପରେ ଆମେ କାମ କରିବା, ନିଜ ଥଟ୍, ଯେଉଁ ନେଗେଟିଭ୍ ଥଟ୍ ବାରମ୍ବାର ଆସୁଛି, ସେସବୁକୁ ଆମେ ବାରମ୍ବାର ଭାବି ଯେଉଁ ଭାବୁଛନ୍ତି, ଆମେ ଯେକୌଣସି ଟେକ୍ନିକ୍ ଯଦି ନେଗେଟିଭ୍ ଭାବନା ବାରମ୍ବାର ଭାବିବା, ତାହେଲେ ପଜିଟିଭ୍ ଆମ ଭିତରେ ଯେଉଁ ପଜିଟିଭ୍ ଭାବନାକୁ ଆମେ ଗ୍ରହଣ କରିପାରିବାନି। ପଜିଟିଭ୍ ଯଦି ନେଗେଟିଭ୍ ଆସୁଛି ଆମ ମନରେ, ତାହେଲେ ଆମେ ପଜିଟିଭ୍ କେବେ ରହିପାରିବାନି। ତେଣୁକରି ପ୍ରଥମେ ନିଜ ମାଇଣ୍ଡ ଉପରେ କାମ କରନ୍ତୁ, ନିଜ ଥଟ୍ ଉପରେ କାମ କରନ୍ତୁ, ନିଜ ବିଚାରଧାରା ଚେଞ୍ଜ କରନ୍ତୁ। ଯେକୌଣସି ଟେକ୍ନିକ୍ ଆମେ କରିବା, ନିଶ୍ଚିନ୍ତ ନିଶ୍ଚିନ୍ତ ସକ୍ସେସ୍ ଆମେ ପାଇବା। ତେଣୁକରି ଆଜି ଯେଉଁ ଟେକ୍ନିକ୍ ମୁଁ କହିବି, ଯଦି ଆପଣମାନଙ୍କର ବହୁତ ଦିନର ୱିଶ୍ ମ୍ୟାନିଫେଷ୍ଟ ହେଇପାରୁନି, ଯାହା ମ୍ୟାନିଫେଷ୍ଟ କରୁଛନ୍ତି ମ୍ୟାନିଫେଷ୍ଟେସନ୍ ହେଇପାରୁନି, ବହୁତ ଦିନର ଡିଜାୟାର୍ସ ଅଛି, ଗୋଲ୍ସ ଅଛି, ଆଚିଭ୍ କରିପାରୁନାହାନ୍ତି, ଯେତେ ମ୍ୟାନିଫେଷ୍ଟ କରୁଛନ୍ତି ମ୍ୟାନିଫେଷ୍ଟେସନ୍ ହେଇପାରୁନି, ଆଜି ମୁଁ ଗୋଟେ ପାୱାରଫୁଲ୍ ଟେକ୍ନିକ୍ ମାନେ କରିବି, ଯେଉଁଟାକି ମୋଷ୍ଟ ପାୱାରଫୁଲ୍। ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିନ୍ତ ନିଶ୍ଚିନ୍ତ ଏଇଟା ପୂରଣ ହେବ। ଥରେ କରିକି ଦେଖନ୍ତୁ, ଆପଣଙ୍କର ଯାହା ୱିଶ୍ ଅଛି ସେତିକି ଫିଲିଙ୍ଗସର ସହିତ କରିବା ନିହାତି ଦରକାର। ଯେକୌଣସି ଟେକ୍ନିକ୍ ଆମେ କରିବା, ଫିଲିଙ୍ଗସ୍ ରହିବା ନିହାତି ଆବଶ୍ୟକ। ଯଦି ବିନା ଫିଲିଙ୍ଗସରେ ଆମେ କରିବା, ଏମିତି ନର୍ମାଲ୍ ଭାବରେ କରିବା, କୌଣସି ଟେକ୍ନିକ୍ କାମ କରିବନି, କୌଣସି ଆମେ ରେଜଲ୍ଟ ପାଇପାରିବାନି। ତେଣୁକରି ଆମେ ଯାହା କରିବା, ଆମେ ଫିଲିଙ୍ଗସର ସହିତ କରିବା। ଆମ ଭାଇବ୍ରେସନ୍ ସେତିକି ହାଇ ହେବା ଦରକାର, ଆମେ ସେତିକି ହାଇ ଫ୍ରିକ୍ୱେନ୍ସି ରହିବା ଦରକାର, ଯାହାକି ଆମର ମ୍ୟାନିଫେଷ୍ଟେସନ୍ ଶୀଘ୍ର ହେଇପାରିବ। ଆଜି ଯେଉଁ ଟେକ୍ନିକ୍ ବିଷୟରେ ମାନେ କହିବି, ଏଇଟା ହେଉଛି ଲୁଣ ଆଉ ପାଣି ଟେକ୍ନିକ୍। ଆମେ ଆମର ଲୁଣ, ଆମର ଘରେ ଯେକୌଣସି ନକାରାତ୍ମକ ଶକ୍ତି ଅଛି, ଯଦି ଆମେ ଲୁଣ ପାଣିରେ ଡେଲି ଆମେ ଘର ପୋଛିବା, ଆମ ଘର ନକାରାତ୍ମକ ଶକ୍ତି ଦୂର ହେଇଯିବ। ଲୁଣରେ ଏତେ ପାୱାର, ମାନେ ଏତେ ସକାରାତ୍ମକ, ମାନେ ଲୁଣ ନକାରାତ୍ମକ ଶକ୍ତିକି ଧ୍ୱଂସ ମାନେ କରିଥାଏ। ଲୁଣରେ ଏତେ ପାୱାର ଅଛି। ଆଉ ପାଣିକି ଆମେ ଯାହା ଆମ ଭାବନା, ଆମେ ଫିଲିଙ୍ଗସ୍ ଯାହା ଆମେ ପାଣିକି ଦେବା, ପାଣି ସବୁ ମାନେ ନିଜ ଭିତରକୁ ମାନେ ଗ୍ରହଣ କରିଥାଏ। ନିଜ ଭିତରକୁ ପାଣି ଆମ କଥାକୁ, ଆମ ଭାବନାକୁ ନେଇଥାଏ, ଯାହାକି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସେଇଟା ପହଞ୍ଚିଥାଏ, ଯାହାକି ଆମ ୱିଶଟା ମ୍ୟାନିଫେଷ୍ଟେସନ୍ ହେଇଥାଏ। ପାଣିରେ ବି ଏତେ ପାୱାର ଅଛି, ଆପଣମାନେ ଜାଣିଛନ୍ତି। ଆଜି ଲୁଣ ପାଣିର ଯେଉଁ ଟେକ୍ନିକ୍ କହିବି, ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ନେବେ, ଗ୍ଲାସ୍ରେ 2 ଚାମଚ ଲୁଣ ପକାଇବେ। କାଚ ଗ୍ଲାସ୍ ନେବେ, କାଚ ଗ୍ଲାସ୍ରେ 2 ଚାମଚ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଆପଣମାନଙ୍କର ଯାହା ୱିଶ୍ ଅଛି, ଗୋଟେ ଛୋଟ କାଗଜରେ ଆପଣଙ୍କର ୱିଶ୍ ପ୍ରେଜେଣ୍ଟ ଟେନ୍ସ ଲେଖିବେ କି ମୋ ପାଖକୁ ଏତିକି ଦିନ ଭିତରେ, ମୋ ପାଖକୁ ଗୋଟେ ମାସ ଭିତରେ ଲକ୍ଷେ ଟଙ୍କା ଆସୁଛି, କି ମୋର ଏଇ ଗୋଟେ ମାସ ଭିତରେ ମୋର ଜବ୍ ହେଇସାରିଛି। ଯାହା ଆପଣମାନଙ୍କର ଯାହା ୱିଶଟା ଥିବ, ମାନେ ପୂରଣ ହେଇପାରୁନି, କିମ୍ବା ଯାହା ବି ଗୋଟେ ବଡ଼ ୱିଶ୍ ଥିବ, ଏ ପର୍ଯ୍ୟନ୍ତ ଟେକ୍ନିକ୍ କରୁଛନ୍ତି, କିଛି ପୂରଣ ହେଇପାରୁନି, ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। ଯାହା ୱିଶ୍ ଅଛି ଛୋଟ କାଗଜରେ ଲେଖିବେ, ଯେକୌଣସି ପେନ୍ରେ ଲେଖିଲେ ଚଳିବ। ଲେଖି ସାରିଲା ପରେ ସେ ଯେଉଁ ଲୁଣ ପାଣି ଗ୍ଲାସ୍ରେ ଲୁଣ ପାଣି ଥିବ, ସେ କାଗଜକୁ ଲୁଣ ପାଣିରେ ବୁଡ଼େଇ ଦେବେ। ତା ଉପରେ ଗ୍ଲାସ୍ ଉପରେ ଗୋଟେ ଯାହା ବି ହଉ, ଗୋଟେ ଯେକୌଣସି ଗୋଟେ କଭର୍ କରିଦେବେ, ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆପଣମାନେ 48 ଘଣ୍ଟା ରଖନ୍ତୁ କିମ୍ବା 3 ଦିନ ରଖନ୍ତୁ କିମ୍ବା 7 ଦିନ, ମିନିମମ୍ 7 ଦିନ ପର୍ଯ୍ୟନ୍ତ ରଖିପାରିବେ। ରଖି ସାରିଲା ପରେ ସେ ପାଣିକି ଆପଣମାନେ ନେଇକି କୌଣସି ଗୋଟେ ଜାଗାରେ ବାହାରେ ଢାଳି ଦିଅନ୍ତୁ। ଗଛ ମୂଳେ ହେଉ, ମାଟିରେ ହେଉ, କେଉଁଠି କେଉଁଠି ଯେକୌଣସି ଜାଗାରେ ଢାଳି ଦିଅନ୍ତୁ। ଆଉ ଯେତେବେଳେ କାଗଜରେ ଲେଖିଛନ୍ତି, ଲେଖିଲେ ତା ଭିତରେ ପାଣି ଗ୍ଲାସ୍ରେ ରଖିଲେ, ତାପରେ ମାନେ ବୁଜିଦେବେ, ମାନେ ଗୋଟେ କଭରରେ ବୁଜିଦେବେ ଗ୍ଲାସ୍କୁ, ସେଥିରେ ମାନେ ଭିଜୁଆଲାଇଜ୍ କରିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ, ମୋ ପାଖକୁ ଏତିକି ଟଙ୍କା ଆସିସାରିଛି, ମୁଁ ବହୁତ ଖୁସି, ମୋ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଯାହା ଯାହା ଆପଣମାନେ ଗୋଟେ ପର୍ଟିକୁଲାର ଗୋଟେ ୱିଶ୍ ନେବେ, ଯେଉଁଟା ଲେଖିଦେବେ ସେଇ ବିଷୟରେ ଭିଜୁଆଲାଇଜ୍ କରିବେ, ଅଲରେଡ଼ି ମୋ ପାଖକୁ ଏଇଟା ଆସି ସାରିଛି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଅଛି। Thank you, thank you, thank you ପରମପିତା ପରମାତ୍ମା, thank you so much. ମୋର ଯାହା ୱିଶ୍ ଅଛି, ଯାହା ଲେଖିଦେବେ, ମୋର ଏଇଟା ପୂରଣ ହେଇସାରିଛି। ମୋ ପାଖକୁ ଗୋଟେ ମାସରେ ଲକ୍ଷେ ଟଙ୍କା ଆସୁଛି, ଆସି ସାରିଛି। ଆସି ସାରିଲା ପରେ ମୁଁ ବହୁତ ଖୁସି ହେଉଛି। ଏମିତି ଭିଜୁଆଲାଇଜ୍ କରିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରିବେ, ମାନେ ଭିଜୁଆଲାଇଜ୍ କରିବେ। ତାପରେ ସେ ପାଣିକି ନେଇକି ରଖିବେ କେଉଁଠିଟା, ମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ, ଯେମିତି କେହି ମାନେ ନ ଦେଖିବା ବି ବହୁତ ଭଲ, ସେମିତିଆ ଜାଗାରେ ରଖିବେ। ମିନିମମ୍ 7 ଦିନ ପର୍ଯ୍ୟନ୍ତ ରଖନ୍ତୁ, 48 ଘଣ୍ଟା ରଖନ୍ତୁ କିମ୍ବା 3 ଦିନ କିମ୍ବା 7 ଦିନ, ଯାହା ଆପଣମାନଙ୍କର ଇଚ୍ଛା ରଖନ୍ତୁ। ରଖି ସାରିଲା ପରେ ପାଣିକି ନେଇକି ବାହାରେ ଢାଳି ଦିଅନ୍ତୁ। ଯେକୌଣସି ମାଟିରେ ହେଉ, ଗଛରେ ହେଉ, ଢାଳି ଦିଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣମାନଙ୍କର, କେତେ ବହୁତ ଶୀଘ୍ର ଆପଣମାନଙ୍କର ଯେକୌଣସି ୱିଶ୍ ଅଛି, ବହୁତ ଶୀଘ୍ର ପୂରଣ। ଏଇଟା କରିକି ଦେଖନ୍ତୁ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଯେ ସବୁ ଭିଡ଼ିଓରେ ମୁଁ କହିଛି, ଯାହା ଆମେ କରିବା ବିଶ୍ୱାସ ରଖିବା, ଫିଲିଙ୍ଗସର ସହିତ କରିବା ଆଉ ଭଗବାନଙ୍କ ଉପରେ ଭରସା, ବିଶ୍ୱାସ ମାନେ ନିଶ୍ଚିନ୍ତ ରଖିବା ଦରକାର କି ଏଇଟା ମୋର ମାନେ ନିଶ୍ଚିନ୍ତ ହେବ, ଏଇଟା ହେଇସାରିଛି, ଏମିତି ଭାବିବା। ଆଉ ଯାହା କରିବା ଫିଲିଙ୍ଗସର ସହିତ କରିବା। ନିଶ୍ଚିନ୍ତ ଆମେ ଯାହା କରିବା ନିଶ୍ଚିନ୍ତ ପୂରଣ ହେବ। ଏଇଟା କରିକି ଦେଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।